କରୋନା ସଚେତନତାର ଚତୁଃତ୍ରିମଶଶତୋତ୍ତର ଦିବସୀୟ କାର୍ଯ୍ୟକ୍ରମ। ସମଗ୍ର ବିଶ୍ଵକୁ ମହାମାରୀ କରୋନାମୁକ୍ତ କରିବା ପାଇଁ ସଚେତନତାର ଆବଶ୍ୟକତାକୁ ଉପଲବ୍ଧିକରି ନିରସ୍ତ୍ର ସୈନିକ ଭାବେ ଲଢ଼ୁଛି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବାବଲପୁରସ୍ଥିତ ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକସଂଗଠନ ଚିନ୍ମୟ ପ୍ରତିଷ୍ଠାନ ଓ ପ୍ରତିଷ୍ଠାନଦ୍ୱାରା ପରିଚାଳିତ ମଙ୍ଗଳପୁରସ୍ଥ ଡଲଫିନ ଡ୍ୟାନ୍ସ ସ୍କୁଲ ଆଣ୍ଡ ଗ୍ରୁପ। ଆଜକୁ ଦୀର୍ଘ 134 ଦିନ ଧରି ଜାରିରଖିଛି ତା'ର ସଚେତନତା କାର୍ଯ୍ୟକ୍ରମ। ଆଜି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକସ୍ଥିତ ନନ୍ଦୀପୁର ପଞ୍ଚାୟତର ବିଭିନ୍ନ ସ୍ଥାନରେ ପ୍ରତାପ ଫସିଲା ଚାଇନା ପାଇଁ ସଚେତନଧର୍ମୀ ସାମାଜିକ ନାଟକ ପରିବେଷଣ କରାଯାଇଥିଲା। ଏଥିରେ ନାଟ୍ୟକାର ତଥା ନିର୍ଦ୍ଦେଶକ ସାଧୁ ନିଲୁବାବା, ପ୍ରତିଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସ, ଡ୍ୟାନ୍ସ ଗ୍ରୁପର ନିର୍ଦ୍ଦେଶକ ମିହିର କୁମାର ମଲ୍ଲିକ, ଅଭିନେତା ଶଶିକାନ୍ତ ପଣ୍ଡା, ଭାଗବତ ମଲ୍ଲିକ, ମାନସ ସେଠ, ଅଧ୍ୟାପକ ଭରତ ଚନ୍ଦ୍ର ବେହେରା, ନନ୍ଦୀପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ମହାନ୍ତି।
ଆରେ ପ୍ରତାପ, ଆରେ ମୁଁ ଗୋଟେ କଥା ଶୁଣିଲି, ତମେ କଣ ଚାଇନାରୁ ଜିନିଷ ଆଣି ଆମ ରାଜ୍ୟରେ ବିକ୍ରି କରୁଛ? ଆରେ ଏଇଟା ତ ଠିକ ନୁହେଁ। ଗ୍ରାମ ସଭାରେ ବସି ଆମେ କଥା ହଉଥିଲେ ପରା, କେହି ବାହାରକୁ ଯିବାନି ବୋଲି। ତମେ କଣ କରୁଛ? ଆଜି ତାହେଲେ ଗ୍ରାମ ସଭା ଡକା ହବ ଆଉ ତମେ ସେଟାକୁ ନିଶ୍ଚୟ ଆସିବ, ତମ କଥା ହିଁ ସେଠି ବିଚାର ହବ। ଗୋପାଳ ଭାଇ, ଥରେ ମତେ ଏଇ ଥରକ ମତେ ଛାଡ଼ିଦିଅ, ଏଇ ଥରକ ଛାଡ଼ିଦିଅ। ଆଉ ସେ ଭୁଲ ମୁଁ ଜୀବନରେ କେବେ ବି କରିବିନି ଗୋପାଳ ଭାଇ, କେବେ ବି କରିବିନି। ଆରେ ପ୍ରତାପ, ଯୋଉଥିପାଇଁ ଆଜି ସାରା ବିଶ୍ୱ ଆତଙ୍କିତ, ଆମେ ସଭିଏଁ ଘର ଭିତରେ ବସିଛନ୍ତି, ସେଇ ସମୟରେ ତମେ ଯାଇ ଚାଇନା ଲୋକଙ୍କ ସହ ମିଶି ଚାଇନା ମାଲ କିଣି ଲୋକଙ୍କୁ ବିକ୍ରି କରୁଛ, ଏସବୁ ଠିକ କଥା ନୁହେଁ। ଆମ ଦେଶରୁ ବହୁତ ଧନ ସମ୍ପତ୍ତି ଲୁଟ କରି ଚାଇନା ଦେଶକୁ ଧନଶାଳୀ କରାଉଛ ନୁହେଁ? ଏହାର ପ୍ରତିକାର ସମସ୍ତେ ବିଚାର କରନ୍ତୁ ଭାଇମାନେ, ଏହାର ପ୍ରତିକାର ସମସ୍ତେ ବିଚାର କର। କଣ ଏହାର ଠିକ ବିଚାର ସମସ୍ତେ ଟିକେ ଚିନ୍ତା କର। ଗୋପାଳ ଭାଇ, ଏଇ ଥରକ ମତେ ଛାଡ଼ିଦିଅ, ଆଉ ସେ ଭୁଲ ମୁଁ କେବେ ବି କରିବିନି, କେବେ କରିବିନି ସେ ଭୁଲ। ନା ନା ନା, କଣ ସେମିତି କହିଦେଲେ ହବ? ତମ କଥା କିଛି ଶୁଣାଯିବନି। ଗ୍ରାମ ସଭାରେ ତମ କଥା ଆଗେ ପଡିବ, ତାପରେ ତମର ଆମର ହବ।
ଗୋପାଳ ଭାଇ, କୁହନ୍ତୁ, କାହିଁକି ଆଜି ଏ ସଭାର ଆୟୋଜନ କରିଛନ୍ତି? କାହିଁକି ଆମକୁ ସେ ଗ୍ରାମ ସଭାକୁ ସବୁ ଡାକିଛନ୍ତି? କୁହନ୍ତୁ ଗୋପାଳ ଭାଇ, କୁହନ୍ତୁ।
ଆପଣମାନେ ମନ ଧ୍ୟାନ ଦେଇ ଶୁଣନ୍ତୁ। ଯୋଉଥିପାଇଁ ଆଜି ସାରା ବିଶ୍ୱ ଆତଙ୍କିତ, ଆମେ ସଭିଏଁ ଘର ଭିତରେ ବସିଛନ୍ତି, କିନ୍ତୁ ଏଇ ସମୟରେ ପ୍ରତାପ କଣ କରିଛି ନା, ଚାଇନା ଲୋକମାନଙ୍କ ସହିତ ମିଶି ସେ ବିଭିନ୍ନ ଜିନିଷ ଆଣି ଆମ ରାଜ୍ୟରେ ବିକ୍ରି କରୁଛି, ଯାହାଫଳରେ କି ଆମ ରାଜ୍ୟରୁ ଧନ ସମ୍ପତ୍ତି ଲୁଟ କରି ସେ ଚାଇନାକୁ ଧନଶାଳୀ କରିବାରେ ଲାଗିଛି। ଆମେ ସମସ୍ତେ ମିଶି ଏହାର ପ୍ରତିକାର କରିବାକୁ ପଡିବ। ବର୍ତ୍ତମାନ ପରା ଭାରତ ସରକାର ଏସବୁ ବ୍ୟାନ୍ କରିଛନ୍ତି, ତଥାପି ସେ ବହୁତ ଜିନିଷ ଆଣି ବିକ୍ରି କରୁଛି। ଏହାର ଗୋଟେ ପ୍ରତିକାର କରିବାକୁ ପଡିବ।
ଏଭଳିଆ ଲୋକକୁ ଆମ ଗାଁରେ ରଖିବାର ସ୍ଥାନ ନାହିଁ। ତାକୁ ଆମ ସହିତ ମିଶିବାକୁ ଦେବାନି। କି ଚାଇନା ଆପ୍ ହେଉ କି ଯୋଉ ଚାଇନା ମୋବାଇଲ, ଯୋଉ ଚାଇନା ଜିନିଷ ସବୁ ଇଏ ବ୍ୟବହାର କରୁଛି, ଏ ଜିନିଷ ଆମେ ତାକୁ ବ୍ୟବହାର କରେଇଦେବା ନାହିଁ କି ଆମେ କରିବା ନାହିଁ। ଏଭଳି ଲୋକକୁ ନିଆଁ ପାଣି ସବୁ ବନ୍ଦ କରି ତାକୁ ବାହାରକୁ ବାହାରି ଯିବାକୁ ଦେବା। ଯଦି ଏ ଗାଁରେ ରହିବ, ଆମେ କେହି ତା ସହିତ ମିଶିବା ନାହିଁ। ନା କଣ କହୁଛ ପ୍ରତାପ ଭାଇ?
ହଁ ପ୍ରତାପ, ଆମେ ତମକୁ ଶେଷ ଥର ପାଇଁ ଜଣେଇ ଦଉଛୁ, ତମକୁ ଶେଷ ଥର ପାଇଁ ଜଣେଇ ଦଉଛୁ ଯେ ତମେ ଚାଇନା ଦେଶ ସହିତ ଯଦି ସମ୍ପର୍କ ରଖିବ, ଆମ ସହିତ ସମ୍ପର୍କ ରହିବ ନାହିଁ, ତମେ ଆମ ଗାଁରୁ ବାହାରିଯିବ।
ଗୋପାଳ ଭାଇ, ଗୋପାଳ ଭାଇ, ଗୋଲେଖ ଭାଇ, ଗୋପାଳ ଭାଇ, ଗୋଲେଖ ଭାଇ, ମୋ କଥା ଟିକେ ଶୁଣ। ଗୋଲେଖ ଭାଇ, ମୋ କଥା ଟିକେ ଶୁଣ। ମୁଁ ମାନୁଛି, ମୁଁ ମାନୁଛି, କେହି ଶୁଣିଲେନି, କେହି ମୋ କଥା ଶୁଣିଲେନି, ସମସ୍ତେ ବଡ ବଡ ହୋଇ ଚାଲିଗଲେ। ଏ ଭାଇମାନେ, ଭାଇମାନେ, ମୁଁ ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି ଭାଇମାନେ, ଆଉ ଏ ଭୁଲ ମୁଁ କେବେ କରିବିନି ଭାଇ, କେବେ କରିବିନି। ଏମିତି ଦଣ୍ଡ ମତେ ଦିଅ ନା ଭାଇମାନେ, ଏମିତି ଦଣ୍ଡ ମତେ ଦିଅ ନା। ମୁଁ ଜାଣୁଛି, ମୁଁ ଜାଣି ଶୁଣି ଭୁଲ କରିଛି ଆଜ୍ଞା, ଜାଣି ଶୁଣି ଭୁଲ କରିଛି। ଏମିତି ଭୁଲ ମୁଁ ଆଉ କେବେ କରିବିନି, କେବେ ନୁହଁ। ଗରିବ ଲୋକ ଆଜ୍ଞା, ମୋ ଗୁହାରି ଟିକେ ଶୁଣନ୍ତୁ, ଶୁଣନ୍ତୁ ଭାଇମାନେ, ଶୁଣନ୍ତୁ। ଗୋପାଳ ଭାଇ, ମୁଁ ଆଉ କେବେ ଭୁଲ କରିବିନି। ହେଲେ ମୋ ପରିବାର ଚଳିବ କେମିତି ଆଜ୍ଞା? ଗରିବ ଲୋକ ମୁଁ, ଗୋଟିଏ ବୋଲି ଝିଅ ମୋର, ସିଏ ବି ଆଉ ପାଠ ସାଠ ପଢିବନି। ଭୋକ ବିକଳ ସହି ନପାରି ସିଏ ମରି। ଝରଣା, ଝରଣା, ଆରେ ମା, ତୋର କଣ ହେଇଛି? ତୁ ଏମିତି କାଶୁଛୁ କାହିଁକି ରେ ମା? କଣ ହେଇଛି ତୋର? ଆରେ
ବାପା, ମୋର ଭାରି କାଶ ହଉଛି ବାପା, ମୁଁ ବଞ୍ଚିବିନି ବାପା, ମତେ ବଞ୍ଚାଅ।
ଏ ମା, ତୋର କିଛି ହବନି ରେ ମା, ତୋର କିଛି ହବନି, ମୁଁ ଅଛି, ତୋର କିଛି ହବନି।
ବାପା, ମା ଚାଲିଗଲା ଦିନରୁ ତୁମେ ହିଁ ମୋର ମା, ତୁମେ ହିଁ ମୋର ବାପା। କିନ୍ତୁ ଆଜି ମୋ ମାକୁ ଦେଖିଛି ତୁମ ପାଖରେ। ବାପା, ମୋର ଏମିତି କଣ ପାଇଁ କାଶ ହଉଛି ବାପା?
ଆରେ ମା, ତୋର କିଛି ହବନି ରେ ମା, ମୁଁ ତୋତେ ଏଇ ଆମ ପାଖ ମେଡିକାଲକୁ ନେଇଯିବି, ସେଠିକି ଗଲେ ତୁ ଭଲ ହେଇଯିବୁ। ଚାଲ ମା, ଚାଲ। ହେ ଭଗବାନ, ଝିଅଟାର ଏମିତି କାଶ ଜର, ଇଏ କଣ? ମୁଁ ଆଉ ତା ଦୁଃଖ ସହିପାରୁନି ଭଗବାନ। ମୁଁ କଣ କରିବି, କଣ କରିବି ମୁଁ? ମୋ ଝିଅକୁ ରକ୍ଷା କରନ୍ତୁ ଭଗବାନ, ମୋ ଝିଅକୁ ରକ୍ଷା କରନ୍ତୁ। ହଁ, ମୁଁ ଯେମିତି ହଉ ତାକୁ ମେଡିକାଲକୁ ନେଇଯିବି, ଯେମିତି ହଉ ତାକୁ ନେଇଯିବି। ଏ ମା, ତୁ ଟିକେ ଧୈର୍ଯ୍ୟ ଧର ରେ ମା, ତୋର କିଛି ହବନି। ହେଲେ କେମିତି ନେବି? ଗାଡି ଘୋଡା ତ ସବୁ ବନ୍ଦ, ଲୋକମାନେ ବି ମୋ କଥା କେହି ଶୁଣୁନାହାନ୍ତି। କଣ କରିବି ମୁଁ? ଗାଁ ଲୋକଙ୍କୁ ଡାକିଲେ କେହି ବି ମୋ କଥା ଶୁଣିବେନି। ନା, ଯେମିତି ବି ହଉ ମୋ ଝିଅକୁ ମୁଁ ମେଡିକାଲ ନେଇକି ଯିବି, ଯେମିତି ହଉ ମୁଁ ନେଇକି ଯିବି। ନେବି କେମିତି? ନା, ତାକୁ ମୋ କାନ୍ଧରେ ବସେଇକି ନେଇକି ଯିବି। ଚାଲ ମା, ଚାଲ। ଏ ମା, ଝରଣା, ଝରଣା, ଝରଣା। ମୋ ଝରଣା, ମୋ ଝରଣା ଆଉ ମତେ କଥା କହିବନି? ସେ ଆଉ ବାପା ବାପା ବୋଲି ଡାକିବନି? ଏ ଝରଣା,
ଭଗବାନ, ଝରଣାକୁ ତମେ ମୋରି ପାଖରୁ ଛଡ଼େଇ ନେବ ଠାକୁରେ। ସେ ମା ସହିତ ଝିଅଟାକୁ କେତେ ଭଲ ପାଉଥିଲି, ତାରି ପାଇଁ ନ କରିବା କାମ ବି କରିବାକୁ ଯାଇଥିଲି। ହେଲେ ଶେଷରେ ଭଗବାନ ମତେ ଠିକ ଶାସ୍ତି ଦେଇଛନ୍ତି, ଠିକ ଶାସ୍ତି ଦେଇଛନ୍ତି ମା, ଠିକ ଶାସ୍ତି ଦେଇଛନ୍ତି। ଠାକୁରେ, ମତେ ଆଉ କାହିଁକି ବଞ୍ଚେଇ ରଖିବ ଠାକୁରେ? ତମେ ମତେ ମାରିଦିଅ ଠାକୁରେ, ତମେ ମତେ ମାରିଦିଅ। ଗୋପାଳ ଭାଇ, କନକ ଭାଇ, ଏଇ ଗାଁ ଲୋକମାନେ ଟିକେ ମତେ ସାହାଯ୍ୟ କର। ଗୋପାଳ ଭାଇ, ମୋ ଝିଅଟାକୁ ଟିକେ ଦାହ କରିବା ପାଇଁ 2 ଖଣ୍ଡ କାଠ ଯୋଗାଡ଼ କରିଦିଅ ଗୋପାଳ ଭାଇ। ତାକୁ ନେଇ ମୋ ଶ୍ମଶାନରେ ଦାହ କଲେ ମୋ ମନ ଶାନ୍ତି ପାଇବ। ମତେ ଟିକେ ସାହାଯ୍ୟ କର ଗୋପାଳ ଭାଇ, ମତେ ଟିକେ ସାହାଯ୍ୟ କର। କେହି ଆସିବେନି ମୋ ଭୁଲ ପାଇଁ, ଗାଁ ଲୋକ ମୋ ପାଖକୁ କେହି ଆସିବେନି, କେହି ଆସିବେନି ମୋ ଭୁଲ ପାଇଁ। ତେବେ ଭାଇମାନେ, ମୁଁ ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି ଭାଇମାନେ, ମୋ ଭଳି ଭୁଲ ଆପଣମାନେ କେହି କରନ୍ତୁନି, କେହି କରନ୍ତୁନି ଆଜ୍ଞା, କେହି କରନ୍ତୁନି। ଗାଁ ଲୋକଙ୍କର କଥାକୁ ମାନି ଚଳନ୍ତୁ। ଆପଣମାନେ ବାହାର ଜିନିଷ କିଛି ବ୍ୟବହାର କରନ୍ତୁନି ଆଜ୍ଞା। ଗାଁରେ ମିଶି ଗାଁରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସୁସ୍ଥ ସମାଜ ଗଠନ କରନ୍ତୁ। ଝରଣା, ଏ ଝରଣା।
ପୂର୍ବତନ ସରପଞ୍ଚ ସଂଯୁକ୍ତା ମହାନ୍ତିଙ୍କ ସମେତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଯୋଗଦାନ କରିଥିଲେ। ବିଶ୍ୱରୁ ମହାମାରୀ କରୋନାର ବିନାଶ ନ ହେବା ଯାଏଁ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ପ୍ରତିଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚିନ୍ମୟ ଦାସ ମତବ୍ୟକ୍ତ କରିଛନ୍ତି।
ସାର୍, ଆପଣଙ୍କ ପରିଚୟ ଟିକେ।
ମୁଁ ପ୍ରଦୀପ କୁମାର ମହାନ୍ତି, ପୂର୍ବତନ ସରପଞ୍ଚ, ଗ୍ରାମନନ୍ଦପୁର ଗ୍ରାମ ପଞ୍ଚାୟତ, ଆଉ ବର୍ତ୍ତମାନ ବିଞ୍ଝାରପୁର ବିଧାୟକଙ୍କର ଜିଲ୍ଲା ପ୍ରତିନିଧି ଅଛି।
ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆପଣ ଜନସମାଜକୁ କ'ଣ ବାର୍ତ୍ତା ଦେବେ?
ଏ ଯେଉଁ କରୋନା ମହାମାରୀ ବିରୁଦ୍ଧରେ ସାରା ଦେଶ ଯେଉଁ ସଂଗ୍ରାମ ଆରମ୍ଭ ହେଇଛି, ଯେଉଁ କରୋନା ମହାମାରୀ କବଳରେ ବର୍ତ୍ତମାନ ସାରା ବିଶ୍ୱର ଲୋକମାନେ କବଳିତ ହେଇଛନ୍ତି, ତାକୁ ମୁକାବିଲା କରିବା ପାଇଁ ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା ଚିନ୍ମୟ ପ୍ରତିଷ୍ଠାନ ଆଉ ଡଲଫିନ୍ ଡ୍ୟାନ୍ସ ଦ୍ୱାରା, ଏହାର ମୁଖ୍ୟ କଥା ହେଉଛି ଯେ ଆମେ ସାଧାରଣତଃ ପଦାକୁ ବାହାରିଲେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଜନଗହଳି ସ୍ଥାନକୁ ଯିବା ନାହିଁ ଏବଂ କୌଣସି ଜାଗାରେ ଜନଗହଳି ହେବାକୁ ଦେବା ନାହିଁ। ଏହା ହେଲେ ଯାଇକି ଆମେ, ଯେହେତୁ ଏହାର କୌଣସି ନିର୍ଦ୍ଦିଷ୍ଟ ଔଷଧ ବାହାରି ନାହିଁ, ତେଣୁ ସାମାଜିକ ଦୂରତା ଅବଲମ୍ବନ କରିକି ଆମେ ଏ ରୋଗ କବଳରୁ ନିଜକୁ ରକ୍ଷା କରିପାରିବା।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।